ରାନୀ କୁମାରୀ ମୁଣ୍ଡରେ ରିଲ୍ସ କରିବାର ଭୂତ ଏମିତି ଘାରିଥିଲା, ରିଲ୍ସ ପାଇଁ ନିଜ ସ୍ୱାମୀର ମର୍ଡର କରିବାକୁ ପଛେଇଲାନି। ଏ ପାପ କାମର ଭାଗିଦାର କେବଳ ସେ ଏକା ନଥିଲା, ତା ପରିବାର ଲୋକ ମଧ୍ୟ ଥିଲେ। ବିହାରର ବେଗୁସରାଇର ରାନୀ କୁମାରୀ ରିଲ୍ସ କରି ଜଲ୍ଦି ଫେମସ୍ ହେବା ଆଉ ବହୁତ ଟଙ୍କା କମେଇବାର ଭୂତ ପାଗଳ କରିଦେଇଥିଲା। କିନ୍ତୁ ତା ସ୍ୱାମୀ ମହେଶ୍ୱରକୁ ଏସବୁ ପସନ୍ଦ ନଥିଲା। ଏମାନଙ୍କ ବାହାଘରକୁ 6 ବର୍ଷ ବିତି ସାରିଥିଲା ଆଉ ତାଙ୍କର 5 ବର୍ଷର ପୁଅଟିଏ ମଧ୍ୟ ଥିଲା। ପୋଲିସର ରିପୋର୍ଟ ଅନୁଯାୟୀ ରାନୀ ଡ୍ୟାନ୍ସ ଭିଡ଼ିଓ କରିବା ଆଉ ଇନଷ୍ଟାରେ ଅଜଣା ପିଲାଙ୍କ ସହ ଚାଟ୍ କରିବା ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି କରିବାର ପ୍ରଥମ କାରଣ ଥିଲା। ଦୁହିଁଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ମଧ୍ୟ ହେଉଥିଲା। ତେଣୁ ପ୍ରାୟତଃ ସବୁ ସମୟରେ ରାନୀ ନିଜ ବାପ ଘରେ ରହୁଥିଲା। 7 ଜାନୁଆରୀ 2024ରେ ମଧ୍ୟ ଠିକ୍ ସେମିତି କିଛି ହେଇଥିଲା। କିନ୍ତୁ ଏଥର ଝଗଡ଼ା ଏତେ ଅଧିକ ହୋଇଥିଲା ଯେ ରାନୀ କୁମାରୀକୁ ନିଜ ସ୍ୱାମୀକୁ ମାରିବାକୁ ପଡ଼ିଥିଲା, ତା ପୁଣି ନିଜ ଘରେ ନିଜ ଘର ଲୋକଙ୍କ ସହ ମିଶି। ଇଏ ନାରୀ ନାଁରେ ଏମିତି ଏକ ନାଗୁଣୀ, ଯିଏ ନିଜ ସ୍ୱାମୀକୁ ମାରିବା ପୂର୍ବରୁ ନିଜ 5 ବର୍ଷର ପିଲା କଥା ମଧ୍ୟ ଭାବିଲାନି। ରାନୀର ଏହି ଜଘନ୍ୟ କାମ ପାଇଁ ପୋଲିସ ରାନୀକୁ ଆରେଷ୍ଟ କରିବା ସହ ତା ଘର ଲୋକଙ୍କୁ ମଧ୍ୟ ଥାନାକୁ ଘୋଷାଡ଼ିଥିଲା।